ବର୍ତ୍ତମାନ ଆଜିକା ଦିନରେ କଟକର ଯେଉଁଭଳି ଅବସ୍ଥା, ପିଇବା ପାଣିର ସମସ୍ୟା, ଡ୍ରେନ୍ର ସମସ୍ୟା, ଇଏ ଗୋଟେ ମୁଖ୍ୟ ସମସ୍ୟା କଟକର ଉଭା ହେଇଛି, ଯାହାକୁ କି ସମସ୍ୟା ସମାଧାନ କରିବାରେ ନା ମ୍ୟୁନିସିପାଲିଟି, ନା ୱାଟକୋ, ନା ରାଜ୍ୟ ସରକାର, କାହାର ଆନ୍ତରିକତା ନାହିଁ। ଏବଂ ଆଜି ରାଜେନ୍ଦ୍ର ନଗର ଭଳିଆ ଗୋଟେ ଜାଗା, ଯେଉଁଠି ପୋସ୍ ଏରିଆ କୁହାଯାଏ, ମାନେ ଏଲାଇଟ୍ କ୍ଲାସ୍ ଲୋକ ଅଧିକାଂଶ ରହନ୍ତି, ସେ ଏରିଆ ଯଦି ପାଇପ୍ ଫାଟିକି ଯଦି ଡ୍ରେନ୍ ପାଣି ଆସିକି ଘରେ ପଶିକି ମାନେ କିଛି ପରିବାରକୁ ଜଣ୍ଡିସ୍ ଆକ୍ରାନ୍ତ କରିପାରୁଛି, ତାମାନେ ଇଏ କେଡ଼େ ବଡ଼ ଘଟଣା। ଏମିତି କଟକରେ ବହୁ ଜାଗାରେ ହେଉଥିବ, ବହୁତ ଲୋକ ଜାଣିପାରୁନାହାନ୍ତି। ଇଏ ୱାଟକୋର ଏ ଯେଉଁ ଦାୟିତ୍ୱହୀନତା, ଏ ପାଇଁ ଲୋକମାନଙ୍କର ଏଭଳିଆ ଅବସ୍ଥା ହେଲା। ଆଉ ସାଧାରଣତଃ ରାଜନୈତିକ ଦୂରଦୃଷ୍ଟିର ଅଭାବ ଏବଂ ସବୁ କଥାକୁ ଭୋଟରେ ଦେଖିବା ପାଇଁ ଯେଉଁ ରାଜନୈତିକ ଯେଉଁ ଅଭିସନ୍ଧି, ଇଏ ସରକାରକୁ ଆଣିକି ଏ ଅବସ୍ଥାରେ ପହଞ୍ଚେଇ ଦେଇଛି।
ସାର୍, କ'ଣ ଦେଖିଲେ ସବୁ ଘରେ ଯେତେବେଳେ ବୁଲିଲେ କ'ଣ?
ଦେଖନ୍ତୁ, ଲୋକଙ୍କର ସମସ୍ୟା ମାନେ ଏବେ ଟେମ୍ପୋରାରିଲି ଏ ଯେଉଁ ସିଣ୍ଟେକ୍ସ ଟାଙ୍କି ତାଙ୍କୁ ଦେଇଛନ୍ତି, ସିଣ୍ଟେକ୍ସ ଟାଙ୍କି ତାଙ୍କୁ ଦେଇଛନ୍ତି, କିନ୍ତୁ ସେ ଟାଙ୍କି ବି ସଫା ନାହିଁ। ସବୁଠୁ ଦୁର୍ଭାଗ୍ୟର କଥା, ମାନେ ଏଠୁ ଯାଇକି ମହରକୁ ଯାଇ କାନ୍ତରା ପଡ଼ିବା କଥା, ସେ ଟାଙ୍କି ବି ସଫା ନାହିଁ। ମଇଳା ଟାଙ୍କି ଆଣି ପାଣି ଦେଉଛନ୍ତି, ଯେଉଁଟାକି ବ୍ୟବହାର ଯୋଗ୍ୟ ବି ନୁହଁ। ତେଣୁକରି ସରକାର ସଚେତନ ହେଉ ଏବଂ ଏଇ ଜନସାଧାରଣଙ୍କର ସ୍ୱାର୍ଥକୁ ରକ୍ଷା କରୁ, ନଚେତ୍ ଲୋକେ ପ୍ରତିବାଦ କରିବେ।